ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ, ପରମ କାରୁଣିକ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଆଜି ଗୋଟିଏ ପବିତ୍ର ଦିନ। ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବର କଥା ରହିଛି। ତେବେ ସେଇ 13 ପର୍ବ ଭିତରୁ ଅନ୍ୟତମ ପର୍ବ ଗୋଟିଏ ହେଉଛି ରଜ ପର୍ବ। ରଜ ପର୍ବ ଓଡ଼ିଶାର ଏକ ଗଣପର୍ବ। ଅତି ଆନନ୍ଦ ଉଲ୍ଲାସର ସହ ଏହାକୁ ପାଳନ କରାଯାଏ। ଅତୀତରେ ଗାଁ ଗହଳିରେ ପର୍ବ ପାଳନର ଏକ ନିଆରା ମଜା ଥିଲା। କୁମାରୀ ଝିଅମାନେ ଦୋଳି ଖେଳନ୍ତି, ନୂଆ ଭାଉଜକୁ ଟାଣି ଆଣି ଦୋଳିରେ ବି ବସାନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଏଇ ପଲ୍ଲୀ ଗୀତକୁ ଗାଇ ଗ୍ରାମ ପରିବେଶକୁ କୁମାରୀ ଝିଅମାନେ ମୁଖରିତ କରନ୍ତି। ଆଉ ବହୁତ ପ୍ରକାର ପିଠାପଣା ତିଆରି ହୁଏ, ଖିଆପିଆ ହୁଏ। ଶାଶୁ ଘରେ ଥିବା ଝିଅମାନଙ୍କ ପାଇଁ ବାପଘରୁ ବିଭିନ୍ନ ପ୍ରକାର ଭାର ସବୁ ଯାଏ। ଚୁଡ଼ା, ମୁଢ଼ି, ଆମ୍ବ, ପଣସ, ଲୁଗାପଟା ଇତ୍ୟାଦି ଇତ୍ୟାଦି ବହୁତ କଥା। ଯାନିଯାତ୍ରା ଉତ୍ସବରେ ଯାଇ ନାନା ପ୍ରକାର ଜିନିଷ କିଣି ଖାଇବା, ନାନା ପ୍ରକାରର ଜିନିଷ କିଣାକିଣି କରିବା, ନୂଆ ପୋଷାକ ପିନ୍ଧି ସଜେଇ ହେବା, ପାନ ଖାଇବା, ଅଳତା ଲଗେଇବା, ଅନ୍ୟକୁ ପାନ ଦେଇ ମଧ୍ୟ ରଜ ପର୍ବର ଶୁଭେଚ୍ଛା ଜଣେଇବା, ଏମିତି ଅନେକ ପ୍ରକାର ଖୁସି ମଜା ସବୁ କରାଯାଏ। ଏ ପର୍ବର ମଜା ହେଉଛି ଗୋଟେ ଅଲଗା ପ୍ରକାରର। ସବୁ ପର୍ବର ମଜା ହେଉଛି ଭିନ୍ନ ଭିନ୍ନ, ତେବେ ରଜ ଗୋଟିଏ ବିଶେଷ ପର୍ବ। ଏସବୁ ତ ହୁଏ, ଖୁସି ମଜା ସବୁ ହୁଏ, ହେଲେ ଏ ପର୍ବ ପାଳନ ପଛରେ କ'ଣ ପାରମ୍ପରିକ ରହସ୍ୟ ଲୁଚି ରହିଛି, ପ୍ରତ୍ୟେକ ଓଡ଼ିଆ ତାହା ଜାଣିବା ଉଚିତ। ଆମ ଉତ୍କଳୀୟ ସଂସ୍କୃତିର ବିଶ୍ୱାସ ଅନୁସାରେ ମିଥୁନ ସଂକ୍ରାନ୍ତି ଦିନ ମା ଧରିତ୍ରୀ ରଜବତୀ ହୁଅନ୍ତି। ପ୍ରତ୍ୟେକଟି ନାରୀ ହେଉଛି ପ୍ରକୃତି ବା ଧରିତ୍ରୀ। ନାରୀ ମାସକୁ ଥରେ ଏଇ ପ୍ରକୃତି ନିୟମରେ ପଡ଼ି ରଜସ୍ୱଳା ହୋଇଥାଏ। ତାହା ହେଉଛି ତାର ମାସିକ ନାରୀ ଧର୍ମ। ମାସିକ ଋତୁସ୍ରାବ ଦ୍ୱାରା ସେ ଶୁଦ୍ଧ ହୁଏ, ପବିତ୍ର ହୁଏ। ମାତ୍ର 6 ଦିନ ପାଇଁ ସେ ଲୋକଲୋଚନରୁ ଦୂରରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ମହାପୁରୁଷମାନେ। ମାସିକ ଋତୁ ସମୟରେ ନାରୀ ଖୁବ୍ କଷ୍ଟ ଅନୁଭବ କରେ। ସେ 6 ଦିନ ସଂସାର ନିୟମ ଅନୁସାରେ ତାର ଶରୀରକୁ ଅପବିତ୍ର ମାନାଯାଏ ସେଇ ସମୟ ତକ। ବାସ୍ତବରେ ସେ ଅପବିତ୍ର ନୁହେଁ ବା ଅଶୌଚ ନୁହେଁ। ତେବେ କାହିଁକି ଅଶୌଚର ଆଖ୍ୟା ଦିଆଯାଏ? ନାରୀ ଶରୀର ସେତେବେଳେ ଖୁବ୍ ଅସୁସ୍ଥ ହୋଇଯାଏ। ରୋଗ ପ୍ରତିରୋଧକ କ୍ଷମତା ତାର କମି କମି ଆସେ, କାରଣ ସେଇ ସମୟରେ ଶାରୀରିକ ଅବସ୍ଥାଟା ସେଇଭଳି ହେଇଯାଏ। ଶାରୀରିକ ଅବସ୍ଥା ଦୁର୍ବଳ ହେତୁ ରୋଗ ଜୀବାଣୁ ସକ୍ରିୟ ହୋଇ ଉଠନ୍ତି ତା ଶରୀର ଭିତରେ। ତାକୁ ଯିଏ ସ୍ପର୍ଶ କରିବ, ତା ଦେହରେ, ମାନେ ନାରୀ ଦେହକୁ ଅନ୍ୟ ଦେହରୁ ରୋଗ ଜୀବାଣୁ ଗୁଡ଼ାକ ପ୍ରବେଶ କରି ଯାଆନ୍ତି। ଏହା ମଧ୍ୟ ଚିକିତ୍ସା ବିଜ୍ଞାନର ମତ। ଋତୁସ୍ରାବର ପ୍ରଥମ ଦିନରୁ 7 ଦିନ ପର୍ଯ୍ୟନ୍ତ ପ୍ରତିଟି ଦିନ ତା ଭିତରେ ଭିନ୍ନ ଭିନ୍ନ କ୍ରିୟା ସବୁ ସୃଷ୍ଟି ହୁଏ। ପ୍ରଥମ ଦିନ କ୍ଲେଶ, ଦ୍ୱିତୀୟ ଦିନ ଶ୍ୱାସ, ତୃତୀୟ ଦିନ ରସ, ଚତୁର୍ଥ ଦିନ ବିଷ, ପଞ୍ଚମ ଦିନ ରୋଷ, ଷଡ଼ ଦିନ ବା 6 ଦିନ, ଷଷ୍ଠ ଦିନ ତୋଷ, ଆଉ ସପ୍ତମ ଦିନ ବେଶ ଆଉ ହସ। ଋତୁସ୍ରାବର ପୂର୍ବ ଦିନେ 2 ଦିନରୁ ତାର ପେଟ ଯନ୍ତ୍ରଣା ମଧ୍ୟ ଟିକେ ଟିକେ ଆରମ୍ଭ ହୋଇଯାଏ। ଋତୁସ୍ରାବର ପ୍ରଥମ ଦିନ କ୍ଲେଶ, ଅର୍ଥାତ୍ ତାର ଶରୀର ଅବସ୍ଥା ଏତେ ଅସୁସ୍ଥ ହୋଇଯାଏ ଯେ ଦୁର୍ବଳ ହୋଇ ସେ ଯନ୍ତ୍ରଣା ଅନୁଭବ କରେ, କ୍ଲେଶ ପାଏ, ଦୁଃଖ ପାଏ, ମାନେ ଯନ୍ତ୍ରଣାକୁ ଖୁବ ଅଧିକ ମାତ୍ରାରେ ସେ ଅନୁଭବ କରେ। ଦ୍ୱିତୀୟ ଦିନ ହେଉଛି ଶ୍ୱାସ। ତାର ବହୁତ ପ୍ରକାର, ମାନେ ତାକୁ ସୁନ୍ଦର ଭାବରେ ଆଲୋଚନା କଲେ ଲମ୍ବା ଟପିକ ହେବ, ତେବେ ମୁଁ ସେମିତି କିଛି କହୁନାହିଁ। ଦ୍ୱିତୀୟ ଦିନ ହେଉଛି ଶ୍ୱାସ, ଅର୍ଥାତ୍ କ୍ଳାନ୍ତି ଜନିତ ତା ଦେହରୁ ଖର ନିଶ୍ୱାସ ସେ ତ୍ୟାଗ କରେ। ଖର ନିଶ୍ୱାସ, ପ୍ରଖର ନିଶ୍ୱାସ ତା ଭିତରୁ ଯାଏ, ଦୀର୍ଘ ଶ୍ୱାସ ଛାଡ଼େ। ତୃତୀୟ ଦିନ ରସ, ଅର୍ଥାତ୍ କାହାର କାହାର ଅଧିକ ସ୍ରାବ ହୋଇଥାଏ। ଆଉ ଚତୁର୍ଥ ଦିନ ବିଷ। ତାର ମନର ଅବସ୍ଥା ଠିକ ନଥାଏ। ଦେହ ଯେହେତୁ ଅସୁସ୍ଥ, ମନର ଅବସ୍ଥା ମଧ୍ୟ ଠିକ ରହେ ନାହିଁ। ଅସୁସ୍ଥତା ହେତୁ ଯାହାକୁ ଯାହା କ'ଣ ଗୋଟେ କିଏ ପଚାରିଲେ ସେ କହିଦିଏ। ଆଉ ପଞ୍ଚମ ଦିନ ହେଲା ରୋଷ। ରୋଷ କହିଲେ ରୁଷିଯିବା, ଟିକିଏ ଟିକିଏ କଥାରେ ରାଗିଯିବା। ମାନେ ତାର ଦେହର ଅବସ୍ଥା ଏପରି ହୋଇଯାଏ ଯେ ମନଟା ବି ସ୍ଥିର ରହେ ନାହିଁ। ଯାହା କହିଲେ ଗୋଟେ ଚିଡ଼ି ଚାଡ଼ି ହେଇଯାଏ, ରୁଷିଯାଏ। ଷଷ୍ଠ ଦିନ ହେଉଛି ତୋଷ, ଅର୍ଥାତ 6 ଦିନ ବେଳକୁ ଶାରୀରିକ ଯନ୍ତ୍ରଣା ସମ୍ପୂର୍ଣ୍ଣ ଦୂର ହୋଇଯାଏ, ସୁସ୍ଥତା ଅନୁଭବ ସିଏ କରେ। ସପ୍ତମ ଦିନ ହେଉଛି ବେଶ, ଅର୍ଥାତ ଶୁଦ୍ଧ ସ୍ନାନ କରି ନାରୀ ଶୁଦ୍ଧ ବସ୍ତ୍ର ପିନ୍ଧି ସିନ୍ଦୁର, ଅଳତା ଏଗୁଡ଼ାକ ଲଗେଇକରି ନିଜକୁ ସଜାଏ। ସ୍ୱାଭାବିକ ଅବସ୍ଥା ତାର ଫେରିଆସେ। ଶରୀର ଅବସ୍ଥା ତାର ଭଲ ନଥିବାରୁ ତାକୁ ଅଶୌଚ ବୋଲି କୁହାଯାଏ। ବୁଝିହେଲା? ସମସ୍ତଙ୍କ ଠାରୁ ସେ ଦୂରେଇ ରହିବ, କେହି ତାକୁ ସ୍ପର୍ଶ କରିବେ ନାହିଁ ବୋଲି ତାକୁ ଅଶୌଚ ଅବସ୍ଥାରେ ରଖାଯାଏ ବୋଲି କୁହାଯାଇଛି। ସେଇ 6 ଦିନ ପରିବାରର ଅନ୍ୟମାନେ ତା ଉପରେ କୌଣସି କାର୍ଯ୍ୟଭାର ଦେବା ଉଚିତ ନୁହେଁ। ଖରାପ ବ୍ୟବହାର ନ କରି ନାରୀ ପ୍ରତି ସହାନୁଭୂତି ସମ୍ପନ୍ନ ମଧ୍ୟ ହେବା ଉଚିତ। ଏଇ ବାସ୍ତବତାକୁ ପ୍ରତୀକ ରୂପେ ରଜ ପର୍ବ ବେଳେ ପାଳନ କରାଯାଏ। ମାତା ଧରିତ୍ରୀ ରଜବତୀ ହୋଇଛି, ତେଣୁ ତା ଉପରେ ଖାଲି ପାଦରେ ଚାଲିବା ମନା, ଅର୍ଥାତ୍ ଦମ ଦମ ହେଇ ଚାଲିବା ମନା, ମାନେ ତାକୁ କଷ୍ଟ ଲାଗିବ। ପୃଥିବୀ ମାତା ହେଇଛି ରଜବତୀ। କେହି କେହି ପାଦରେ କଦଳୀ ପତ୍ର ବାନ୍ଧିକିରି ଚାଲନ୍ତି, ଶାଳପତ୍ର ବାନ୍ଧିକିରି ଚାଲନ୍ତି। ଏଇଟା ଗୋଟେ ଆମର ପରମ୍ପରା ରହିଛି, ଆମ ଉତ୍କଳୀୟ ବିଶ୍ୱାସ। ନାରୀମାନଙ୍କୁ ପରିବା କାଟିବା, ମସଲା ବାଟିବା ପାଇଁ ପ୍ରାୟ ବାରଣ କରାଯାଏ। ଶିଳରେ 3 ଦିନ ପର୍ଯ୍ୟନ୍ତ ତା ପୂର୍ବରୁ ମସଲା ବାଟିକିରି ରଖି ଦିଆଯାଏ, କାରଣ ଶିଳକୁ ସେଠି ମା ଧରିତ୍ରୀ ରୂପରେ ମଧ୍ୟ ଶିଳ ଶିଳପୁଆକୁ ପୂଜା କରାଯାଏ। ଏମିତି ପରମ୍ପରା ସବୁ ରହିଛି। ଘରର ପ୍ରାୟ କାମ ପୁରୁଷମାନଙ୍କୁ କରିବାକୁ ହୋଇଥାଏ। ସେ ଯୋଉ 3-4 ଦିନ ବସୁଧା କଷ୍ଟ ଅନୁଭବ କରୁଥାଏ। ପ୍ରକୃତି ରୂପିଣୀ ନାରୀ ମାସିକ ଧର୍ମର 7 ଦିନ ପାଳନ କଲା ବେଳକୁ ଏଇ ଯୋଉ ଧରିତ୍ରୀ ମାତା ପାଇଁ ମାତ୍ର 4 ଦିନ ପାଳନର ବ୍ୟବସ୍ଥା ଅଛି। ରଜକୁ 3 ଦିନ କୁହାଯାଏ, ତା ପର ଦିନଟା ହେଉଛି ବସୁମତୀ ସ୍ନାନ, ଚତୁର୍ଥ ଦିନଟା। ତେବେ ସଜନ ବୃନ୍ଦ, ଏଇ ଯୋଉ ଧରିତ୍ରୀ ମାତା ରଜବତୀ ହେବା ମାସିକ ନୁହେଁ, ତାର ହେଉଛି ବାର୍ଷିକ। ତେଣୁ ବର୍ଷକୁ ଥରେ ରଜ ପର୍ବ ପାଳନ କରାଯାଏ। 4 ଦିନ ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ତା ପର ଦିନ, ତା ପୂର୍ବ ଦିନଟା, ପ୍ରଥମ ଦିନଟା ହେଉଛି ପହିଲି ରଜ, ସେଟା ସଜବାଜର ଦିନ। ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି, ଯୋଉଟା ମିଥୁନ ସଂକ୍ରାନ୍ତି। ତା ପର ଦିନ ଭୂଇଁ ନମଣ କୁହାଯାଏ ବା ଭୂମି ଦହନ କୁହାଯାଏ। ଆଉ ତା ପର ଦିନ ହେଉଛି ବସୁମତୀ ସ୍ନାନ, ଚତୁର୍ଥ ଦିନ, ମାନେ ଭୂଦେବୀକୁ ପୂଜା ଅର୍ଚ୍ଚନା କରି ସ୍ନାନ କରାଯାଏ। ତେଣୁ ସଜନ ବୃନ୍ଦ, ଏଇ ଯୋଉ ରଜବତୀ ନାରୀ ସନ୍ତାନ ଧାରଣ କରିବା ପାଇଁ ଉପଯୁକ୍ତା ବୋଲି କୁହାଯାଇଛି। ଧରିତ୍ରୀରେ ରଜ ପରେ ପରେ ବୀଜ ବୁଣାଯାଏ, ଧାନ ବୁଣାଯାଏ ସଂସାରକୁ ଖାଦ୍ୟ ଶସ୍ୟ ଯୋଗାଇବା ପାଇଁ। ତେଣୁ ଧରିତ୍ରୀ ମାତା ହେଉଛି ସଂସାର ପାଳିନୀ। ଓଡ଼ିଶାର ବହୁତ ସ୍ଥାନରେ ଏଇ ରଜ ପର୍ବ ପାଳନ କରାଯାଏ। ମୋ ଘର ଢେଙ୍କାନାଳ, ଢେଙ୍କାନାଳର ହିନ୍ଦୋଳ ସବ୍ ଡିଭିଜନ ଆମର ରଞ୍ଜାଗୋଳ ଗ୍ରାମରେ ବିଶିଷ୍ଟ ଭାବରେ ସେ ରଜ ପର୍ବକୁ ପାଳନ କରାଯାଏ। ଆମ ଅଞ୍ଚଳରେ ସେଟା ଗୋଟେ ପ୍ରସିଦ୍ଧ କ୍ଷେତ୍ର ବୋଲି ସମସ୍ତେ ମାନି ନେଇଛନ୍ତି। ଓଡ଼ିଶାର ବହୁତ ସ୍ଥାନରେ ମଧ୍ୟ ଏହି ରଜ ପର୍ବ ପାଳନ କରାଯାଏ। ବସୁନ୍ଧରା ପୂଜା ମଧ୍ୟ କରାଯାଏ। ଶିଳକୁ ବସୁଧା ରୂପେ ମାନି ତାକୁ ଫୁଲ ଚନ୍ଦନ ଦେଇ ପୂଜା କରାଯାଏ। ଯୋଉଦିନ ସ୍ନାନ କରାଯାଏ, ଶିଳକୁ ମଧ୍ୟ ହଳଦୀ ଲଗେଇ ଦେଇକରି ତାକୁ ସ୍ନାନ କରାଯାଏ। ରଜ 4 ଦିନ କୃଷି କାର୍ଯ୍ୟଟା ବନ୍ଦ ରହେ। ଧରିତ୍ରୀକୁ କର୍ଷଣ କରିବା ବା ହଳ କରିବା ମନା ଥାଏ, ହଳ ନିଷେଧ। ଏଇ 4 ଦିନ ଧରିତ୍ରୀ ମାତାର ବିଶ୍ରାମ ଦିବସ, ମାନେ ଛୁଟି ଦିନ। ମା ମାନଙ୍କୁ ଛୁଟି ଦିଆଯାଏ, ତାଙ୍କ ଦ୍ୱାରା କୌଣସି କାମ କରାଯାଏ ନାହିଁ, ସେମାନେ ବିଶ୍ରାମ ନିଅନ୍ତି। ବର୍ଷ ସାରା ଆମ ପାଇଁ ତ ସିଏ ନାରୀ ତ ବହୁତ ଉପର ସ୍ତରର କଥା। ସିଏ ଆମେ ତାକୁ ଚାଉଳ ଦେଲେ ସିଏ ଆମକୁ ଭାତ କରିକିରି ଦିଏ, ଆମେ ତାକୁ ପରିବା ଦେଲେ ସିଏ ଆମକୁ ତରକାରୀ କରିକିରି ଦିଏ। ସେ କେତେ ବଡ଼ ପରିବର୍ତ୍ତନ କରେ, ତେଣୁ ତାର ଭୂମିକା କିଛି କମ୍ ନୁହେଁ। ତେବେ ସେଇଥିପାଇଁ ତ ନାରୀ ପୂଜନୀୟା, ଅର୍ଚ୍ଚନୀୟା, ବନ୍ଦନୀୟା, ତାପରେ ତାକୁ ଧରିତ୍ରୀ ରୂପରେ ପୂଜା କରାଯାଏ। ରଜ ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ନାରୀ ଭିତରେ ଥିବା ସନ୍ତାନବତୀ ହେବାର କ୍ଷମତା ବିନ୍ଦୁ ରଜ। ତେଣୁ ଏଇ ପର୍ବ ପାଳନ ଅବସରରେ ସମସ୍ତେ ହୃଦୟରେ ଏଇ ଆଦର୍ଶମୟ ଶିକ୍ଷା ଗ୍ରହଣ କରିନେବା ଉଚିତ। ହିତକାରୀ ସାତ୍ୱିକ ଭୋଜନ କରି ଯେଉଁ ଜୀବନୀ ଶକ୍ତି ଆମେ ଯେଉଁ ଆହରଣ କରିବା, ସେଥିରେ ଜନନୀ ହେବା ପାଇଁ ଆମେ ବିନ୍ଦୁକୁ ସଂଗୃହୀତ କରିବା ଆମ ଶରୀର ଭିତରେ, ଯେଉଁଥିରେ ଉତ୍ତମ ସ୍ୱାସ୍ଥ୍ୟବାନ ମଙ୍ଗଳକାରୀ ସନ୍ତାନ ଉତ୍ପତ୍ତି ପାଇଁ ବିନ୍ଦୁଟା ସଞ୍ଚିତ ହୋଇ ବା ନିର୍ମାଣ ହୋଇକରି ରହିବ। ଆଉ ଧରିତ୍ରୀ ପରି ସହିବା ଶକ୍ତି ଅର୍ଜନ କରିବା, ପୂଜାର ଯୋଗ୍ୟ ବିବେଚିତ ହେବା। ଧରିତ୍ରୀ ପରି, ବସୁଧା ପରି ଯିଏ ସବୁ ଦୁଃଖ କଷ୍ଟକୁ ସହି ସଂସାରକୁ ଯୋଡ଼ି ରଖେ, ଭାଙ୍ଗି ଦିଏ ନା, ସିଏ ହେଉଛି ଧରିତ୍ରୀ, ସିଏ ହେଉଛି ପୂଜନୀୟା, ସିଏ ହେଉଛି ଅର୍ଚ୍ଚନୀୟା। ତେଣୁ ନାରୀ ସବୁବେଳେ ପୂଜନୀୟା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଶାସ୍ତ୍ରର କଥା। ତେବେ ସଜନ ବୃନ୍ଦ, ରଜପର୍ବ ସମ୍ପର୍କରେ ଆଜିର ଯେଉଁ କଥାବସ୍ତୁ ସଂକ୍ଷେପରେ ଆଲୋଚନା କଲି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କ ଗୋଚରାର୍ଥେ ସେୟାର ମଧ୍ୟ କରିବେ। ତେବେ ସମୟ ଅନୁସାରେ ଆଜିର ଏ କଥାବସ୍ତୁକୁ ଏଇଠି ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।